ଶ୍ରୀ ଈଶ୍ୱର ଟିଭି ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଥିବାର ବାର୍ତ୍ତା ପାଇ ମୁଁ ଖୁବ୍ ଆନନ୍ଦିତ। ଶ୍ରୀ ଈଶ୍ୱର ଟିଭି ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ସେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏ କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଶ୍ରୀ ଈଶ୍ୱର ଟିଭିର ପ୍ରତ୍ୟେକଟି ପଦକ୍ଷେପ ବାସ୍ତବିକ ପ୍ରଶଂସନୀୟ। ବାକି ରହିଲା ଫଗୁ ଉତ୍ସବ କଥା। ଫଗୁ ଉତ୍ସବ ଓଡ଼ିଆ ସଂସ୍କୃତିର ଏକ ମହାନ ମହନୀୟ ପର୍ବ, ଯେଉଁ ପର୍ବରେ ଗୋଟିଏ ବଡ଼ ଭାଇଚାରା ସୃଷ୍ଟି ହେବାର ସର୍ବାଧିକ ସମ୍ଭାବନା ନିଶ୍ଚିତ ଭାବରେ ଥାଏ। ତେଣୁ ସେ ଫଗୁ ଉତ୍ସବକୁ ତାଙ୍କର ଅଷ୍ଟମ ବାର୍ଷିକ ଉତ୍ସବ ସହିତ ଯୋଡ଼ି ଦେଇଥିବାରୁ ଏ ଏକ ଅନନ୍ୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପାଇଁ ମୋର ଶୁଭେଚ୍ଛା ନିଶ୍ଚିତ ଭାବରେ ରହିବ। ଆସନ୍ତୁ ଆମେ ସମସ୍ତେ ସାମଗ୍ରିକ ଭାବରେ ଏ ଫଗୁ ଉତ୍ସବକୁ ପାଳନ କରିବା, ଭାଇଚାରା ସୃଷ୍ଟି କରିବା, ଶୃଙ୍ଖଳାର ସହିତ ଏ ଉତ୍ସବ କେମିତି ପାଳିତ ହେବ, ଆମ ସମସ୍ତଙ୍କ ମନ ଆନନ୍ଦରେ ନାଚି ଉଠିବ, ଏ ପ୍ରକାର ପ୍ରୟାସ ସବୁଦିନ ଆମେ ଜାରି ରଖିବା ଏବଂ ଶ୍ରୀ ଈଶ୍ୱର ଟିଭିର ସମସ୍ତ ମଙ୍ଗଳ କାମନା ମୁଁ ନିଶ୍ଚିତ ଭାବରେ କରିବି। କାରଣ ଶ୍ରୀ ଈଶ୍ୱର ଟିଭି ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସଦାସର୍ବଦା ଯୋଗଦାନ କରିଥାଏ ଏବଂ ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବାର ଏବଂ ଏକ ସମ୍ଭାବନା ସୃଷ୍ଟି କରିବାର ଯେଉଁ ପ୍ରୟାସ କରିଥାଏ, ବାସ୍ତବିକ ପ୍ରଶଂସନୀୟ। ତେଣୁ ଶ୍ରୀ ଈଶ୍ୱର ଟିଭି ପ୍ରତି ମୋର ସବୁଦିନର ଶୁଭେଚ୍ଛା ଅଛି। ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଅବସରରେ ନିଶ୍ଚିତ ଭାବରେ ମୁଁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।